ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମର ପୂଜ ହୋଇକିରି ସେଟା ବଥ ହୋଇଯାଇଛି, ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପୂଜ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଜେନେରାଲି ଆମର ବଥ ହୋଇଥିଲେ ବଥ ଭିତରେ ପୁଜ ଭରିକି ରହିଥାଏ ଏବଂ ସେଇ ଜାଗାଟା ଆମର ବହୁତ ଜୋରରେ ଦରଜ ହୋଇଥାଏ ଏବଂ ଦରଜଟା କିମ୍ବା କଷ୍ଟଟା ସହି ନ ପାରିବାରୁ ଆମେ ସେଇ ବଥଟା ଫୁଟେଇ ଦେଇଥାଉ। କିନ୍ତୁ ବଥଟା ଫୁଟେଇବାରୁ ପୂଜର ଯେଉଁ ମଞ୍ଜି ଅଛି ସେଇଟା ବାହାରି ନଥାଏ ଏବଂ ସେଇଟା ନ ବାହାରିବାରୁ ଆମର ବଥ ଆଉ ଥରେ ହୋଇଯାଇଥାଏ। କିନ୍ତୁ ଆମେ ଆଜି କେତେ ଗୁଡ଼ିଏ ଘରୋଇ ଉପାୟ ଆଣିଛୁ। ଏହି ଘରୋଇ ଉପାୟ କରିବା ଦ୍ୱାରା ଆପଣଙ୍କର ଯେଉଁ ବଥ ହୋଇଥିବ ଏବଂ ବଥରେ ପୂଜ ହୋଇଥିବ, ସେଇ ପୂଜଟା ବାହାରି ଯାଇଥାଏ ଏବଂ ଆପଣଙ୍କୁ କଷ୍ଟ ହୋଇନଥାଏ। ତା ସହିତ ପୂଜ ମଞ୍ଜି ମଧ୍ୟ ବାହାରିଥାଏ। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣଙ୍କୁ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା, ଗୋଟେ ବଡ଼ ଚାମଚ ଲୁଣ, ଅଳ୍ପ ଟିକେ ପାଣି ଏବଂ ଅଳ୍ପ ଟିକେ ତୁଳାର ଆବଶ୍ୟକ। ପ୍ରଥମେ ଆପଣ ବେକିଂ ସୋଡ଼ା, ଲୁଣ ଓ ପାଣି ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ ତୁଳା ବ୍ୟବହାରରେ ଆପଣଙ୍କ ପୂଜ ହୋଇଥିବା ଜାଗାରେ 15ରୁ 20 ମିନିଟ୍ ଲଗାଇକି ରଖୁଛନ୍ତି, ତାପରେ ତାକୁ ଆପଣ ଧୀରେ ଧୀରେ କିନା କାଢ଼ି ଦେଉଛନ୍ତି, ତାହେଲେ ଆପଣ ଦେଖିବେ କି ଆପଣଙ୍କ ପୂଜ ବାହାରି ଯାଇଥାଏ ଏବଂ ଆପଣଙ୍କ ବଥ ମଧ୍ୟ କମିଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟିଏରୁ ଦୁଇଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ପୂଜ ବହୁତ ଜଲ୍ଦି ଭଲ ହୋଇଯାଇଥାଏ ଏବଂ ବଥ ମଧ୍ୟ ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ବେକିଂ ସୋଡ଼ା ନ ମିଳୁଛି, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟିଏରୁ ଦୁଇଟା ବଡ଼ ଚାମଚ ନଡ଼ିଆ ତେଲର ଆବଶ୍ୟକ ଏବଂ ଅଳ୍ପ ଟିକେ ଉଷୁମ ପାଣି। ଯଦି ଆପଣଙ୍କ ପାଟି ଭିତରେ ପୂଜ ହୋଇଛି କିମ୍ବା ବଥ ହୋଇଯାଇଛି, ତାହେଲେ ଆପଣ ନଡ଼ିଆ ତେଲକୁ ପାଟିରେ ପୂରାଇକି ଭଲସେ କୁଳୁକୁଚା କରିବେ ଏବଂ ଏହି ଉପାୟଟା ଯଦି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାପରେ ତାକୁ ଆପଣ ଅଳ୍ପ ଉଷୁମ ପାଣିରେ ଭଲସେ ପାଟି ଭିତରକୁ ସଫା କରିଦେଉଛନ୍ତି ଏବଂ ତୁରନ୍ତ ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କ ପାଟି ଭିତରେ ଯେଉଁ ବଥ ହୋଇଥିବ ସେଇଟା ବହୁତ କମ୍ ଦିନରେ ଫାଟିକିରି ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ କିମ୍ବା ଗୋଟେ ଦିନରେ ଦୁଇଥରରୁ ତିନିଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ପୁଜ ବାହାରି ଯାଇଥାଏ ଏବଂ ଆପଣଙ୍କ ବଥ ମଧ୍ୟ କମିଥାଏ। କିନ୍ତୁ ଯଦି ଆପଣ ନଡ଼ିଆ ତେଲ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଲବଙ୍ଗ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦାନ୍ତ ଘଷିଲା ସମୟରେ ଯଦି ଆପଣଙ୍କ ଦାନ୍ତ ବହୁତ ଜୋରରେ ଦରଜ ହୋଇଛି କିମ୍ବା ମାଢ଼ିରେ ଆପଣଙ୍କର ପୂଜ ହୋଇଯାଇଛି, ତାହେଲେ ସେଇ ଜାଗାରେ ଆପଣ ଯଦି ପ୍ରତିଦିନ ଲବଙ୍ଗ ତେଲ ଲଗାଉଛନ୍ତି, ତାହେଲେ ଆପଣଙ୍କ ମାଢ଼ିରେ ଯେଉଁ ପୂଜ ହୋଇଥିବ କିମ୍ବା ଆପଣଙ୍କ ମାଢ଼ି ଯଦି ପଚି ଯାଇଥିବ, ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କର ବଥ ଯେଉଁ ହୋଇଥିବ ସିଏ କମିଥାଏ। କିନ୍ତୁ ଯେତେବେଳେ ଆପଣ ଲବଙ୍ଗ ତେଲ ଲଗାଇବେ, ସେତେବେଳେ ଆପଣ ଦାନ୍ତ ଉପରେ ବେଶୀ ଭାରି ଦେବେନି, ନହେଲେ ଆପଣଙ୍କୁ ଅଧିକା କଷ୍ଟ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଦୁଇଥର ଲେଖାଏଁ କରନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ହଳଦୀ ଏବଂ ଗୋଟେ ବଡ଼ ଚାମଚ କ୍ଷୀର ନହେଲେ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବଡ଼ ଚାମଚ ହଳଦୀକୁ ଭଲସେ ଗୋଟେ ବଡ଼ ଚାମଚ ପାଣି କିମ୍ବା କ୍ଷୀରରେ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯେଉଁ ଜାଗାରେ ଆପଣଙ୍କର ବଥ ହୋଇଥିବ ସେଇ ଜାଗାରେ ଯଦି ଲଗାଇକି ଆପଣ 20ରୁ 30 ମିନିଟ୍ ରଖୁଛନ୍ତି, ନହେଲେ ସେହି ହଳଦୀଟା ଶୁଖିବା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ଅଳ୍ପ ଅଳ୍ପ କରିକି ପୋଛିଦେବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ପୂଜ ହୋଇଥିବ ସେଇଟା ବହୁତ ଜଲ୍ଦି ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ଯେଉଁ ବଥ ହୋଇଥିବ ସେଇଟା ମଧ୍ୟ କମିଯାଇଥାଏ।
କିନ୍ତୁ ଯଦି ଆପଣ ହଳଦୀ ଲଗାଇବାକୁ ପ୍ରତିଦିନ ଭଲ ନ ପାଉଛନ୍ତି, ତାହେଲେ ଆପଣ ନିମପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ନିମପତ୍ରର ଆବଶ୍ୟକ ଏବଂ ଅଳ୍ପ ଟିକେ ପାଣି। ପ୍ରଥମେ ଆପଣ ଗୋଟେ ଗ୍ରାଇଣ୍ଡରରେ ହାତ ମୁଠାରେ ଯେଉଁ ମୁଠାଏ ନିମପତ୍ର ଆଣିଥିବେ ତାକୁ ରଖିବେ ଏବଂ ସେଥିରେ ଯଦି ଆପଣ ଦରକାର ଯେତିକି ପାଣି ଦେଇକି ଗୋଟେ ଭଲ ମିକ୍ସଚର୍ ତିଆରି କରୁଛନ୍ତି ଏବଂ ସେହି ମିକ୍ସଚର୍ଟା ଆପଣଙ୍କର ପୁଜ ହୋଇଥିବା ଜାଗାରେ 15ରୁ 20 ମିନିଟ୍ ଲଗାଇକି ରଖିବେ, ତାପରେ ତାକୁ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଜାଗାରେ ପୁଜ ହୋଇଥିବ ସେଇଟା ବାହାରି ଯାଇଥାଏ ଏବଂ ଆପଣଙ୍କ ବଥ ମଧ୍ୟ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ ଆପଣ ମେଥି ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବିଡ଼ା ମେଥି ପତ୍ରର ଆବଶ୍ୟକ, ତା ସହିତ ଅଳ୍ପ ଟିକେ ପାଣି ଏବଂ ଆଉ ଗୋଟେ କନାର ଆବଶ୍ୟକ। ପ୍ରଥମେ ଆପଣ ପାଣି ଦେଇକିରି ମେଥି ପତ୍ରକୁ ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଆପଣଙ୍କର ଯେଉଁ ଜାଗାରେ ପୁଜ ହୋଇଥିବ ସେଇଠି ଲଗାଇକି ଯଦି ଆପଣ ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି ଏବଂ ତା ଚାରିପଟେ ଆପଣ କନା ଗୁଡ଼େଇ ଦେଉଛନ୍ତି ଏବଂ ତାକୁ ଆପଣ ତାପରେ ଶୁଖିଲା ଯାକେ ରଖିବେ। ଯେତେବେଳେ ସେଇ ପେଷ୍ଟଟା ଆପଣଙ୍କର ପୁଜ ହୋଇଥିବା ଜାଗାରେ ଶୁଖିଯିବ, ତାକୁ ଆପଣ ଅଳ୍ପ ଉଷୁମ ପାଣିରେ ଗୋଟେ କନା ବ୍ୟବହାରରେ ପୋଛିଦେବେ, ତାହେଲେ ମଧ୍ୟ ଆପଣଙ୍କ ଯେଉଁ ପୁଜ ହୋଇଥିବ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ ବଥ ମଧ୍ୟ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ପୁଜ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ ଆପଣ ଡାଳିମ୍ବ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗୋଟେ ଡାଳିମ୍ବର ଚୋପାତକ ନେବେ, ସେଥିରେ ଯଦି ଆପଣ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରୁଛନ୍ତି ଏବଂ ସେହି ପେଷ୍ଟଟା ଆପଣ ଯେଉଁ ଜାଗାରେ ପୁଜ ହୋଇଥିବ ସେଠି ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି କିମ୍ବା ସେଇ ପେଷ୍ଟଟା ଶୁଖିବା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପୁଜ ହୋଇଥିବା ଜାଗାଟା ସଫା ହୋଇଯାଇଥାଏ ଏବଂ ଆପଣଙ୍କ ପୁଜ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ପୁଜ ବହୁତ ଜଲ୍ଦି ଭଲ ହୋଇଯିବ। ତାହେଲେ ଆଜି ଆପଣ ଜାଣିଲେ କି ପୁଜ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।